ଆମେ ବର୍ତ୍ତମାନ ପାଇଁ ନନଭେଜ୍ ୱାର୍ଲଡ ଆସିକି ପହଞ୍ଚିଲୁ। ତା ଭିତରୁ ଏଣ୍ଟ୍ରାନ୍ସ କରୁଛୁ। ଏଠି ସବୁ ଏତିକି ଭେରାଇଟିର ଜୀବ ଚିକେନ୍ ବତକ ସବୁ ମିଳୁଛନ୍ତି। ଏଠି ଏମୁ ଚଢ଼େଇ ବି ମିଳୁଛି, ଏମୁ।
ଏଇଟା ଗୋଟେ ହେଇଛି ଦେଖ, ଏଇଟା କ'ଣ ମାସ କରେଇ ତ 3-4 ଘଣ୍ଟା ନା ବଡ଼ ବଡ଼। ଦେଶୀ କୁକୁଡ଼ା ଗୁଡ଼ା, ଦେଶୀ କୁକୁଡ଼ା 4 କିଲୋ। ଏଇଟା ମୋତେ ନେଟ୍।
ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟରତ କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା, ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଏବଂ ସହାୟିକାଙ୍କୁ 9,000 ଟଙ୍କା ମାସିକ ଦରମା ପ୍ରଦାନ କରିବାକୁ ଦାବି ହୋଇଛି।
ପ୍ରଥମ କାର୍ଯ୍ୟ ମୁଁ 6 2019 ମସିହାରେ ଆନ୍ଦୋଳନରେ ରାଜ୍ୟ ପରିଷ୍କାର କରିଥିଲି ସେମାନଙ୍କ ନିଯୁକ୍ତି ହେବା ପାଇଁ ଆମ ପ୍ରଥମ ଦାବି। ଦ୍ୱିତୀୟରେ ଆମ ସରକାରୀ କର୍ମଚାରୀ ମାସକୁ 18,000 ଟଙ୍କା ଦରମା। ତୃତୀୟରେ ମିନି ଅଙ୍ଗନବାଡ଼ିମାନଙ୍କୁ ଆମର ଅଙ୍ଗନବାଡ଼ି କର୍ମୀ ଆଉ ଆମକୁ 5,000 ଟଙ୍କା ପେନସନ୍ ଆଉ ସହାୟତା ମାନଙ୍କୁ 9,000 ଟଙ୍କା।
ଲୋକା ହେନ୍।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସମ୍ପାଦିତ ପଞ୍ଚାୟତ ପଞ୍ଚାୟତ ସମିତି ସ୍ଥାପନା ବିଧାୟକଙ୍କ ଜିଲ୍ଲା ପରିଷଦ ତହସିଲଦାର ବ୍ଲକ
ଅର୍ଗାନିକ୍ ପର କେଜି 280।
ଏହାର ନିରାକରଣ ଉପରେ ଆଲୋଚନା।
କୋରାପୁଟ ହେନ୍। କଡ଼କନାଥ, କଡ଼କନାଥ କୁକୁଡ଼ା। Black rock.
କେମିତି ଖାଉଛି କେମିତି?
ଟର୍କି।
ଏଇଠି ଗୋଟେ ଥିଲା ନା, ଏଇ ଜାଗାରେ ଏଇଟା ଗୋଟେ ବିରାଟ ବଡ଼ ଥିଲା ଏଇଠି।
ହଳି।
କାଚ ଦେଖିକି ବାହାର। ଆଜି ଏଇ ମାସରେ ଆମର ନେଇଥିଲେ।
ଜଳଙ୍ଗଟା ସେତେ ଟେଷ୍ଟି ମାଛ ନୁହଁ।
ଏଇଗୁଡ଼ା ଭଲ ଲାଗେ ନା, ଏଇ ମାଛ ଭଲ।
ଚିଙ୍ଗୁଡ଼ିଟା ନାହିଁ।
ଆମେ ଗୋଟେ ନେଇଥିଲା ଖାଇଥାନ୍ତୁ। ଆରେ ଆମେ ନେଇକି ଏଇଟା ନେଇକି
ରୂପଚାନ୍ଦଟା ବଢ଼ିଆ ମାଛଟା।
ବଢ଼ିଆ ମାଛ। ଏଇଟା ବହୁତ ଟଙ୍କା ଭିତରେ ନେଇଛି
ହାଇବ୍ରିଡ଼।
ନା, ଇଆଡ଼େ ଆହୁରି 4 ନମ୍ବର ବଡ଼ ବଡ଼ ଅଛି ନା। 4 ନମ୍ବର ଏଇଟା।
ଏଗୁଡ଼ା କିଛି ନୁହଁ। ଏଠି ନିଜେ ମାଛ ଧରି ରୋଷେଇବାସ କରି ନିଜେ ବି ଖାଇପାରିବ, ନହେଲେ ରେଷ୍ଟୁରାଣ୍ଟରେ ବି ଅର୍ଡ଼ର କରିକି ଖାଇପାରିବ। ଏଇଟା ହେଉଛି ପଟିଆ ସ୍ଥିତ ନନଭେଜ୍ ୱାର୍ଲଡ।
ନା, ବାହାରେ ପଟିଆ ପାଖାପାଖି ଆସିବ କାମ। ନା, ରାତିକି ସନ୍ଧ୍ୟା ହେଇଯିବ କହୁନାହାନ୍ତି। କିଏ କିଏ? ହଁ।
ଆମେ ସବୁ ଦେଖି ବୁଲି ସାରି ଫେରୁଛୁ।
ଦୂର ବାଟ ଅଛି, ଗଲାବେଳକୁ କାଲି ଯିବେନି ନା ଆଜି?
ଏପଟେ ସବୁ ଡ୍ରେସିଂ ରୁମ୍, ମାଛ, ଚିକେନ୍, କୁକୁଡ଼ା କଟା ହେଉଛି।
ଦୂର ବାଟ ମୁଁ କଲେଜ ନା ଯାହା ହେଇଥାନ୍ତା। ମୁଁ ପା ଗଲାବେଳକୁ ଏଇଠି କେତେ ହେଇଗଲାଣି? 5:30, ସେଇ ତାହେଲେ ତ 8ଟା ହେଇଯିବ।